ଜୀବନବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ମଧୁପୁର ପଞ୍ଚାୟତ ଅନନ୍ତ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଏକ ଜୀବନବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବ୍ଲକ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରା, ସ୍ଥାନୀୟ ସରପଞ୍ଚ ସୁଭାଷ ଚନ୍ଦ୍ର ସ୍ୱାଇଁ, ମଧୁସୂଦନ ସାହୁ, ପ୍ରକାଶ ବସିଆ ପ୍ରମୁଖ ଯୋଗଦେଇ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି ଶିବିର ଆୟୋଜନ କରାଯାଇଥିବା ଅତିଥିମାନେ କହିଛନ୍ତି। ଏହି ଶିବିରରେ ମୋଟ 76 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠାରୁ ଯେଉଁ ସାମାଜିକ କାର୍ଯ୍ୟକ୍ରମରେ ସେ ତାଙ୍କର ରୁଚି ରଖନ୍ତି, ତା ଭିତରେ ଗୋଟେ ସବୁଠାରୁ ଆଗୁଆ କାର୍ଯ୍ୟକ୍ରମ ହେଉଛି ଜୀବନବିନ୍ଦୁ, ଯାହା ମାଧ୍ୟମରେ ଆମର ରକ୍ତ ସଂଗ୍ରହ କରାଯାଏ। ଆମ ଜଗତସିଂହପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଆମେ ସବୁବେଳେ ସଜାଗ ଅଛୁ ଯେ ରକ୍ତର ଅଭାବରେ କେହି ଲୋକ ଅସୁବିଧାରେ ପଡ଼ିବେ ନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ଏକ ମହତ୍ କାର୍ଯ୍ୟ। ଯେଉଁମାନେ ରକ୍ତଦାନ କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ କେମିତି ଗୋଟେ ଲୋକ ଆମର ରକ୍ତ ବିନା ମରିଯାଉଛନ୍ତି, ସେଥିପାଇଁ ବିଶେଷ ଧ୍ୟାନ ଦେଉଛୁ। ତେଣୁକରି ଆମର ଆଜି ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆମ କତିରେ MLA ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, PSR ଅଛନ୍ତି, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସମସ୍ତଙ୍କ, ଆଉ ବିଶେଷ କରି ଆମର ଅନନ୍ତ ସଂସ୍କୃତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଅଶୋକ ଚନ୍ଦ୍ର ପଣ୍ଡା, ତାଙ୍କ ତତ୍ତ୍ୱାବଧାନରେ ଆଜି ବ୍ଲଡ଼ ଡୋନେଟ୍ କାର୍ଯ୍ୟ ଆରମ୍ଭ ହୋଇଛି।
କରିଛୁ। ଯୁବପିଢ଼ି ଠାରୁ ଆରମ୍ଭ କରି ମହିଳାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏ କାର୍ଯ୍ୟକ୍ରମକୁ ବହୁତ ସୁଚାରୁ ରୂପେ ଆଗେଇ ନେଇଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆପଣମାନେ ଯେ କେବଳ ଯୁବପିଢ଼ି ନୁହନ୍ତି କିମ୍ବା ପୁରୁଷମାନେ ନୁହନ୍ତି, ମହିଳାମାନେ ବି ପଦାକୁ ବାହାରିକି ରକ୍ତ ଦାନ କରୁଛନ୍ତି। ରକ୍ତଦାନ ହେଉଛି ଗୋଟେ ମହତ୍ ଦାନ। ଆମେ ସମସ୍ତେ ଏଥିପ୍ରତି ଆଗକୁ ବାହାରିବା ଉଚିତ ଏବଂ ରକ୍ତଦାନ କରିବା ଉଚିତ ଆମେ ସବୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, BE news.